ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗିନିପାଲ୍ଲୀ ଗ୍ରାମରେ 14 ବର୍ଷର ବାପି ମାଡକାମୀ ନାମକ ଜଣେ ନାବାଳକ ନଦୀରେ ବୁଡ଼ି ନିଖୋଜ ରହିଛି। ସୂଚନା ମୁତାବକ, ଆଜି ସକାଳ 7ଟାରେ ଗାଁଠାରୁ 2 କିଲୋମିଟର ଦୂର ନଦୀରେ 3 ଜଣ ପିଲା ଘର ଲୋକଙ୍କ ଅଜାଣତରେ ସାଙ୍ଗ ହୋଇ ମାଛ ଧରିବାକୁ ଯାଇଥିବା ବେଳେ ବାପି ମାଡକାମୀ ନାମକ ଜଣେ ନାବାଳକ ବୁଡ଼ି ଯାଇଥିବା ଜଣାପଡ଼ିଛି। ହେଲେ ନାବାଳକ ପିଲା ବୁଡ଼ିଯିବା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଜଣାଇବା ସହ ତୁରନ୍ତ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସୂଚନା ପାଇ କାଲିମେଳା ଅଗ୍ନିଶମ ବିଭାଗର ଦମକଳ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ହେଲେ ଏଯାଏଁ ଶବ ନିଖୋଜ ରହିଥିବା ଗ୍ରାମବାସୀ କହିଛନ୍ତି। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।